ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
ପ୍ଲାନ ଇଣ୍ଡିଆ ଦ୍ୱାରା ଗାନ୍ଧୀ ଜୟନ୍ତୀ ଅବସରରେ କୋଭିଡ ଟିକାକରଣ ସଚେତନତା। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଜିଲାନାସୀ ପଞ୍ଚାୟତରେ ପ୍ଲାନ ଇଣ୍ଡିଆ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ ସହିତ ଅଞ୍ଚଳର ବୁଦ୍ଧିଜୀବୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସମାଜସେବୀ ତଥା ରାସ୍ତା ସୁରକ୍ଷା ମଞ୍ଚ ଓଡ଼ିଶାର ସଭାପତି ଡକ୍ଟର ଅରୁଣ କୁମାର ପାଣି, ସ୍ଥାନୀୟ ସରପଞ୍ଚ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ବିଷୟରେ ଆଲୋଚନା ସହ ପ୍ଲାନ୍ ଇଣ୍ଡିଆର କୋଭିଡ ଟିକାକରଣ କାର୍ଯ୍ୟକ୍ରମ ପାଇଁ ସଚେତନତା ସୃଷ୍ଟି କରିଥିଲେ।
ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ କମ୍ ଦିନ ଭିତରେ ମଧ୍ୟ ସବୁ ଲୋକ ଭ୍ୟାକ୍ସିନେଟ୍ ହେଇଯିବେ। ତେଣୁ ଆଜିର ଏହି କାର୍ଯ୍ୟକ୍ରମକୁ ମନେ ପକାଇ ପ୍ଲାନ ଇଣ୍ଡିଆ ସେଇଭଳିଆ କାର୍ଯ୍ୟକ୍ରମ କରିଥିବାରୁ ସମସ୍ତଙ୍କୁ, ପ୍ଲାନ ଇଣ୍ଡିଆ ପରିବାରକୁ କୃତଜ୍ଞତା ଜଣାଉଛି। ଆପଣମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ଅରୁଣ, ଆପଣ ବହୁତ ଭଲ କଥା କହିଲେ ଆଉ ବହୁତ ଉପଦେଶ ମଧ୍ୟ ଦେଲେ। ଅରୁଣଙ୍କ ବିଷୟରେ ମୁଁ ଆଉ ଗୋଟେ କଥା କହିବାକୁ ଆପଣଙ୍କୁ ଭୁଲି ଯାଉଛି। ଯେତେବେଳେ ଓଡ଼ିଶା ସରକାର କରୋନା ଯୋଦ୍ଧା ଆରମ୍ଭ କରିନଥିଲେ, ତା ଆଗରୁ ଅରୁଣ ବାବୁ ହିଁ ଗୋଟେ ଲୋକ ଥିଲେ ଆମ ଜିଲ୍ଲାର, ପ୍ରତି ମୁହୂର୍ତ୍ତରେ କରୋନାର ଷ୍ଟାଟସ୍ ଅପଡେଟ୍ କରୁଥିଲେ, ଯିଏ ତାଙ୍କ ସାଙ୍ଗରେ ଯୋଡ଼ି ହେଇଥିଲେ। କରୋନାର ଟିକି ନିକି ଖବର ପ୍ରଥମ ଯଦି ମୋବାଇଲ ଖୋଲିବା ବେଳେ ହ୍ୱାଟ୍ସଆପ୍ରେ ଆସିଥାଏ, ସେତେବେଳେ ଅରୁଣ ବାବୁଙ୍କର ହିଁ ଆସେ। ଅରୁଣ ବାବୁ ସବୁବେଳେ ଅପଡେଟ୍ କରନ୍ତି ଆଉ ବହୁ ଆଗଧାଡ଼ିର ଲୋକମାନଙ୍କୁ ଅରୁଣ ବାବୁ ହିଁ କରୋନା ଯୋଦ୍ଧାରେ ସମ୍ମାନିତ କରିଥିଲେ। ସେଥିପାଇଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବା। ଆଉ ଥରେ କରତାଳି ଦେଇ ତାଙ୍କୁ ସମ୍ମାନ ଜଣାଇବା।
ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଆଜିର ଏହି ଅବସରରେ ଭାରତର ଏହି ଦୁଇ ମହାନ ବରପୁତ୍ରଙ୍କ ଚରଣାରବିନ୍ଦରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ ପୂର୍ବକ ଆଜିର ଏହି ସଭା ଆୟୋଜନ କରାଯାଇଛି। ଆଜିର ଏହି ସଭାରେ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର କୁଜଙ୍ଗ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା ଆମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ମହୋଦୟ। ଆମ ସହିତ ଅଛନ୍ତି ଆମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ନଳିନୀ ପ୍ରଭା ପରିଡ଼ା ମହୋଦୟ। ଆମ ଗହଣରେ ମଧ୍ୟ ଅଛନ୍ତି ଆମ କୁଜଙ୍ଗ ପଙ୍କପାଳ କୁହନ୍ତୁ, ଜଗତସିଂହପୁର ଜିଲ୍ଲା କାହିଁକି, ସାରା ଓଡ଼ିଶାର ଜଣେ ପରିଚିତ ଚେହେରା, ଗର୍ବ ଏବଂ ଗୌରବ, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।